ପାଟକୁରା ନିର୍ବାଚନ ପରେ ଉତ୍ତେଜନା। ଭୋଟ ପରେ ଭିଭିପାଟ୍ରୁ ବ୍ୟାଟେରୀ ଖୋଲାକୁ ନେଇ ଷ୍ଟ୍ରଙ୍ଗରୁମ୍ ନିକଟରେ ଗଣ୍ଡଗୋଳ। ପୋଲିଂ ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ଘଟଣାସ୍ଥଳରେ ଫୋର୍ସ ମୁତୟନ। ଆଜି ସ୍ପେଶାଲ ଓଜେଇ। ରାଜ୍ୟରେ ଖାଲି ପଡ଼ିଥିବା ବିଟେକ୍, ବିଫାର୍ମା, ଏମ୍ବିଏ, ଏମ୍ସିଏ ନାମଲେଖା ପାଇଁ ହେବ ଏଣ୍ଟ୍ରାନ୍ସ। 20ଟି ସହରରେ ପରୀକ୍ଷା ଦେବେ 17,000ରୁ ଅଧିକ ଛାତ୍ରଛାତ୍ରୀ। ଚିକିତ୍ସା ପାଇଁ ଆସି ଡାକ୍ତରଖାନାରେ ଯୁବକଙ୍କ ଲଙ୍କାକାଣ୍ଡ। ଉଦଳା ମେଡିକାଲରେ ଡାକ୍ତର ଏବଂ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଭାଙ୍ଗିଲେ ମେଡିକାଲ ଆସବାବପତ୍ର। ସମସ୍ତ ଅଭିଯୁକ୍ତ ଥାନାରେ ଅଟକ। ନିର୍ଦ୍ଧାରିତ ସମୟ ପରେ ବି ସରିପାରୁନି ରାସ୍ତା କାମ। ପିସି କାରବାରରୁ ନିମ୍ନମାନର କାମ ଅଭିଯୋଗ। ଉଠିଗଲାଣି ପିଚୁ। ଦେଖିବା ନୟାଗଡ଼ ସଅଁପଡ଼ାଠାରୁ ମହିପୁର ରାସ୍ତା ଦୁରାବସ୍ଥାକୁ ନେଇ ରିପୋର୍ଟ। ଏବଂ ଆଜି ନୂଆଦିଲ୍ଲୀ ନିଜାମବାଦ ଘାଟରେ ହେବ ଦିବଂଗତ ନେତା ଶୀଲା ଦୀକ୍ଷିତଙ୍କ ଅନ୍ତିମ ସତ୍କାର। ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।